ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳୁ ସକାଳୁ ଉଠିକି, ଉଠିଲେ ମାନେ ଆମେ 8ଟା ବେଳେ, ମୁଁ ଉଠିଲି 8ଟା, ମୋ ମମି ଉଠିଲା 8:30। ନା ମମି? ମମି ଉଠିଛି 8:30 ବେଳେ, ମୁଁ ଉଠିଛି 8ଟା ବେଳେ। ଏଇ ଟାଇମ୍ରେ ହିଁ ଆମର ମର୍ଣ୍ଣିଂଟା ଆଜି ଷ୍ଟାର୍ଟ ହେଇଛି 8ଟା ବେଳୁ। ମୋର 8ଟା ବେଳୁ, ମମିର 8:30 ବେଳୁ ଷ୍ଟାର୍ଟ ହେଇଛି। ଉଠିକି କାଢ଼ା ଫାଢ଼ା ଟିକେ ପିଇକି, ଟିକେ ଖାଇ ଖୁଆଇକି ଚାଲିଲୁ ଆର ଘରକୁ, କାହିଁକିନା ଆର ଘର ଯେଉଁ ଆଣିବାର ଅଛି ତୁଳସୀ ପତ୍ର। ମମି ଯେଉଁ କାଢ଼ା ପିଉଛି ସବୁବେଳେ, ସେଥିପାଇଁ ତୁଳସୀ ପତ୍ର ଆଣିବାର ଅଛି। ଆଉ ବାବା ତାଙ୍କର ତ ମର୍ଣ୍ଣିଂ ସ୍କୁଲ ଆଜି, ବାବା ତାଙ୍କ ସ୍କୁଲ ପଳେଇଛନ୍ତି। ମମିର ଅସୁସ୍ଥ ଲାଗୁଛି ବୋଲି ଆମେ ବସି ବସିକା ଲେଟ୍ରେ ଉଠିକି ଏସବୁ ଧୀରେ ଧୀରେ କାମ କରି କରିକା ମମିର ମୋର ଯାଉଛୁ ଆଣିବା ପାଇଁ। କିନ୍ତୁ ମମି ତାର ଚାଲିପାରୁନି, ଥକି ଯାଉଛି, କାହିଁକିନା ମମିର ପାଦ ପୁରା ଜୋରରେ ବଥା ହେଇଯାଇଛି। ତ ଆମର ଯେଉଁ ମାଣବସା ଯେଉଁ ହେଇଥିଲା, ସେସବୁ କାମ କରିକି ମମିର ଗୋଡ଼ ହାତ ବଥା। ନା ମମି?
ହଁ ବା।
ଚାଲିପାରୁନୁ ଆଉ?
ଚାଲିପାରୁନି, ପିଠିଟା ବଥା ତ ଗୋଡ଼ ବଥା।
ତୁ ତ ହାତରେ କଲୁ, ପିଠା କାଇଁ ତୋର ବଥା?
ପିଠା କାହିଁ ଜାଣି ବଥା ହେଇଯାଇଛି ଲୋ। ମୁଁ ତ କହୁଥିଲି ଭିଡ଼ିଓ ଟିକେ ମୋ ପିଠା ହାତ ମାରିଦେବ, କାହିଁ ଫଟଉଛି।
ହଉ, ଚାଲ ଚାଲ।
ପିନ୍ଧୁଛି।
ଡେଣ୍ଡ୍ରଫ୍ ପାଇଁକା ମୁଁ ଟିକେ ଲଗେଇଦେଇଛି ମୁଣ୍ଡରେ ଦହି ଆଉ ଲେମ୍ବୁ ଲଗେଇଛି। କେତେ କାମ ଦେବ କେତେ ନାହିଁ ମୁଁ ଜାଣିନି, କିନ୍ତୁ ଯେହେତୁ ଶୀତ ପାଇଁ ଏମିତିରେ ମୋର ମାନେ କ'ଣ କହିଲ, ମାନେ 12 ମାସ ମୋ ମୁଣ୍ଡରେ ଡେଣ୍ଡ୍ରଫ୍ ହିଁ ଥାଏ, ଡେଣ୍ଡ୍ରଫ୍ ହିଁ ଥାଏ ମୋ ମୁଣ୍ଡର। ଆଉ ସେଥିପାଇଁ କେତେ କ'ଣ ଛାଡ଼ିବ ନାହିଁ ମୁଁ ଜାଣିନି, କିନ୍ତୁ ସମସ୍ତେ କୁହନ୍ତି ତ ଦହି ଫହି ଲଗେଇଲେ କ'ଣ ଡେଣ୍ଡ୍ରଫ୍ ଛାଡ଼ିଥାଏ। ସେଥିପାଇଁ ମୁଁ ଦହି ଆଉ ଲେମ୍ବୁ ଲଗେଇ ଦେଇଛି। ଆଉ ଦେଖାଯାଉ କେତେ କ'ଣ ଡେଣ୍ଡ୍ରଫ୍ ଛାଡ଼ୁଛି କି ନାହିଁ କି କ'ଣ ହେଉଛି। ଆଉ କେମିତି ସବୁ ଖାଉଛନ୍ତି ଲୋ, ସବୁ ସବୁ ଖାଇଦେଲେନି ଆମ ପେଡ଼ାକୁ ଆସିକି। ହେଇ ଯ ଯ। ଯାଇଥିବ ଏଇ କ'ଣ ଦେଖିନି କୁଆଡ଼େ। ହାଇଲୋ ହାଇଲୋ ଗୋଟେ ହାଇଲୋ ହାଇବା। ହାଇ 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 ହାଇ, ଆଗର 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 ନା ହାଇ, ତଳକୁ ହେଇଗଲା ହେଇଗଲା। ଲୋ ମାଲୋ, ଯ ହାଇ ହାଇ, ହାଟି ଗୋଟେ ବସି ଆଉ ହାଇବା। ଲୋ ଆମେ ମୁଣ୍ଡ ମୁଣ୍ଡ ହାଇଲେନି, ପଳେଇଲୋ। ପଡ଼ିବ କେମିତି? କେମିତି ଡେଉଛନ୍ତି ଗୋଟେ ଦେଖ ଲୋ। ଯ ଯ ଯ, ସବୁ ଯ ଯ ଯ। ବାବା କି ମାଙ୍କଡ! ମମି, ଏଇ ଲୋକଟା ଆହୁରି ବସିଛି ହେଇ ଉପରେ। କେତେ ପେଡ଼ା ସବୁ ତଳେ ପଡ଼ିଛି, ଖାଇକି ସବୁ ନଷ୍ଟ ଭର୍ଷ କରିସାରିଲେଣି। ହେଠି ଆର ଗୋଟେ ବସିଛି ଆରେ ହନୁମନ୍ତ। ଆମ ନଣ୍ଡା ତାର ଏଠି ଗୁଡୁ ସାଙ୍ଗରେ ଖେଳୁଛି। କହୁଛି ଆମ ଗୁଡୁ ତାର କାମୁଡ଼ି ଦବ ଗୁଡୁ, ତା ମୁହଁ ପାଖରେ ଦବୁନି ହାତ। ଗୁଡୁ ତା ନା ଗୁଡୁ।
ମୁଁ ମୋ ନାଁ ଇଶା।
ଆଉ ସିଏ ଆମର ସର୍କସ କରୁଛି। ଏଇଟା ତାର କ'ଣ ଜାନ? ଏ ବଢ଼ିଆ ସର୍କସ କରୁଛନ୍ତି ତମ ଦିଟା ଏଠି। ଏଠି ଆମର ତ ଖରା ହଉଛି ବୋଲି ଏଠି ସମସ୍ତେ ବସିଛନ୍ତି। ଆମ ଗୁଡୁ ଆଉ ପ୍ରିୟା ଭାଉଜ, ମମି, ମା, ଏଠି ସମସ୍ତେ ତାଙ୍କର ବସିଛନ୍ତି ଏଠି, ଖରା ଖାଉଛନ୍ତି। ଆଉ ତମେ ଯୋଉ ଖରାଟାକୁ ମିସ୍ କରିଦେଲ, ଆସିଥାନ୍ତ ଶୋଇଥାନ୍ତ।
ବାବା କହିଲେ ନା ହେଇ ଚଉରା ଚଉରା କତି ପଳ।
ବାବା, ୟାଙ୍କୁ ଟିକେ ଦେଖ ଟିକେ, ୟାଙ୍କୁ ଟିକେ ଦେଖ ଟିକେ।
ରଖିଦେଲାଣି।
ଏସ୍ ଇସ୍ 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 ଇସ୍, ଦୌଡ଼ି ପଳେଇଲା, ଦୌଡ଼ି ପଳେଇଲା ପିଲାଟି, ଦୌଡ଼ି ପଳେଇଲା। ଗରମ ଗରମ ବରା ତାହେଲେ ବନ୍ଦ ବନ୍ଦ ନେଇକି ଆସୁ। ଗରମ ଗରମ ବିରି ବରା ତାତିଛି, ବଢ଼ିଆ ଟେଷ୍ଟ କିନ୍ତୁ ଅଛି। ଆମର ଅଣ୍ଡା ଯାଇଥିଲା ବନ୍ଦ, ତା ପାଇଁ ଅଣା ହେଇଥିଲା ବିରି ବରା। କହିଲା ବରା ଖାଇବ, ସେଥିପାଇଁ ତା ପାଇଁ ବରା ଅଣା ହେଇଛି। ବସି ବରା ଖାଉଛି ଆମ ପ୍ରିୟାଂଶୁ ନଣ୍ଡା। ହଁ ହଁ, କେମିତି ଲାଗୁଛି ବରା? ଟେଷ୍ଟି ଲାଗୁଛି? ହାତର ଭଲ ଲାଗୁଛି? ହଁ, ଖାଇଦେ। ଆମର ଖାଇବା ପ୍ରିପେୟାର ଚାଲିଛି। ଆଉ ଖାଇବା ପ୍ରବଳ ଶୀତ ତ ଭଲ ଲାଗୁନି, ସେଥିପାଇଁ ତଥାପି କାମ ସାରିଦେଇକି ଆମେ ପଳେଇଥିଲୁ। ଆସିକି ଆଉ ଟିକେ ଖାଲି ଖାଇବା ବନେଇଦେଲୁ। ତଥାପି ପାଖାପାଖି 8:30 ଭଳିଆ ହେଲାଣି। ଖାଲି ରୁଟି ଟିକେ ବନେଇଲେ ବନା ହେଲେ ଖାଲି ଆମର ଏବେ ଖିଆ ହେବ। ଆଉ ରୁଟି ଟିକେ ବନେଇଦେଲା ପରେ ହେବ। ଆମର ବନା ଚାଲିଛି, ରୁଟି ଚାଲିଛି ବନା। ଏଠି ରୁଟି, ଏଠି ଡାଲି ହେଇଯାଇଛି, ଆଉ ଆମର ହେଉଛି କଦଳୀ ଆଳୁ ଭଜା। ଆଜି ରାତିରେ ଆମର ଏତିକି ହେଉଛି ଖାଇବା। ଆଉ ଥଣ୍ଡା ଲାଗୁଛି, ଆଉ କିଛି କରିବାକୁ, ସେଥିପାଇଁ ଆମର ଖାଲି ସାଧା ସିଧା ଖାଇବା ରାତିର। ଭଲ ଲାଗୁନି ଆଉ, ପ୍ରବଳ ଥଣ୍ଡା ହେଉଛି। ଆମ ଆଡ଼େ ତ ବହୁତ ଥଣ୍ଡା ହେଉଛି, ଆପଣଙ୍କ ଆଡ଼େ ଥଣ୍ଡା ହେଉଛି କି ନାହିଁ କମେଣ୍ଟ କରିକି ନିହାତି କହିବେ। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ ଦେବା ପାଇଁ ଜମା ଭୁଲିବେନି, କମେଣ୍ଟ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମ ଭିଡ଼ିଓକୁ ପୁରା ଏନ୍ଜୟ କରନ୍ତୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।